ଆଜି ହେଉଛି ଜ୍ୟେଷ୍ଠ ପୁନେଇ। ଆଉ ଏଇଠି ଆମ ମାମୁନ ଥାଟ ନେଇକି ଗଲାଣି ଫୁଲ ତୋଳିବା ପାଇଁ। ଆଉ ଆଜି ପଢ଼ୁଆ ହେବ ମାମୁନି। ଆଉ ଜ୍ୟେଷ୍ଠ ପୁନେଇରେ ଏଠି ଫୁଲ ତୋଳୁଛି। ଫୁଲ ତୋଳିକି ନେବ ଠାକୁର ପୂଜା କରିବାକୁ। କ'ଣ ଠାକୁର ପାଇଁ ଫୁଲ ତୋଳୁଛୁ? ଫୁଲ ତୋଳିକି ନେଉଛି, ଠାକୁରଙ୍କ ପାଇଁ ପୂଜା ହେବ ଠାକୁର। ଆଉ ମାମୁନି ଏବେ ଗାଧେଇ ପାଧେଇକି ରେଡ଼ି ହେଇଯିବ ଡ୍ରେସ୍ ପିନ୍ଧିବା ପାଇଁ। ତାର ଆସିଛି ନୂଆ ଡ୍ରେସ୍, ପିନ୍ଧିବ ଏବେ। କେତେ ଫୁଲ ଫୁଟିଛି? ଏତିକି। ଆଉ ଅଛି କି? ପଛପଟୁ ଗୋଟେ ଅଛି, ସେଇଟା ନେଇଆ। ହଁ, ଏତିକି ଫୁଲ ଫୁଟିଥିଲା। ଆଉ ନେଇଯା, ଠାକୁର ଘରେ ରଖିଦେବୁ। ରଖିକି ଗାଧେଇବ ଏବେ ମାମୁନ। ଆଉ ତାର ଆସିଛି ନୂଆ ଡ୍ରେସ୍, ଏଇଠି ଦେଖନ୍ତୁ। ମାମୁନରେ ଆମର ନୂଆ ଡ୍ରେସ୍ ଆସିଯାଇଛି ଆଉ ସେ ପିନ୍ଧିବ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ, ଠାକୁରଙ୍କର ସ୍ନାନ ଯାତ୍ରା। ଆଉ ଆଜି ଜ୍ୟେଷ୍ଠ ପିଲାମାନଙ୍କର ବି ପଢ଼ୁଆଁ ଅଷ୍ଟମୀ। ଆଉ ଯେଉଁମାନେ ସବୁ ବଡ଼ ଝିଅ ପୁଅ, ସେମାନଙ୍କର ମାନେ ଆଜି ପଢ଼ୁଆଁ ହୁଅନ୍ତି ସେମାନେ। ତାହେଲେ ଆମ ମାମୁନି ତ ଆଜି ଡ୍ରେସ୍ ପଟା କିଣିକି ଆଣିବ। ଆଉ ପଢ଼ୁଆଁ କେମିତି ହେବ ଚାଲନ୍ତୁ ଦେଖିବା। ଆଉ ଆମ ଘରେ ଏ ପର୍ବଟି କେମିତି ପାଳୁଛୁ। ତାହେଲେ ଆମ ଝିଅ ତ ଏବେ ଯାଇଛି ଡ୍ରେସ୍ ପାଇଁ, ଆସିଲେ ତାପରେ ଆପଣମାନଙ୍କ ସହିତ ସେୟାର କରିବି ଡ୍ରେସ୍ଟି। ଆଉ ମନ୍ଦିର ବି ଯିବ ଏବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ଟି। ଭ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିଦେବେ ଓ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଲାଇକ୍ ଟିକେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଉପରେ ଭରସା ରଖିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ନୂଆ ଡ୍ରେସ୍ଟି ଏଇଠି ଆସିଛି। ଆଉ ଏଇଟା ଦେଖନ୍ତୁ ଆମ ମାମୁନିର ଡ୍ରେସ୍। ଆଉ ଏଇଠି ଏଇଟା ଆଗ ପଟଟା ଚୁମକିର କାମ ହେଇଛି ଏଇଟା। ଆଉ ସବୁଆଡ଼େ ପ୍ଲେନ୍ ଦେଖୁଥିବେ, ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି, ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି। ଆଉ ଏଇଟା ଆଗ ପଟଟା ଟିକେ ଫୁଲ ରହୁଛି, ପ୍ରିଣ୍ଟ କାମ ହେଇଛି। ଆଉ ମାମୁନି ତାର ନିଜେ ବାଛିକି ଆଣିଛି ନା କ'ଣ? ମାମୁନି ତାର ଏଇଟାକୁ ନିଜେ ବାଛିକି ଆଣିଛି। ଆଉ ହାତରେ ଏଇଠି ଦେଖୁଥିବେ, ହାତରେ ଏଇ କାମ ଟିକେ ଟିକେ ହେଇଛି। ଆଉ ମାମୁନି ତାର ନିଜେ ଆମର ଆଣିଛି ଡ୍ରେସ୍ ବାଛିକି, ଦେଖୁଥିବେ। ଉପରେ ଗୋଟେ କୁର୍ତ୍ତି ଆଣିଛି ପିନ୍ଧିବ ବୋଲି ଆଜି। ଆଉ ଏଇଟା ଏମିତି ସବୁ ଟିକେ ଟିକେ ଚୁମକିର କାମ ହେଇଛି। ଏଇଟା ଟୋଟାଲ ଚୁମକିର ଟିକେ ଟିକେ କାମ ହେଇଛି। ମାମୁନି ଆଜି ଜ୍ୟେଷ୍ଠ ପୁନେଇରେ ପିନ୍ଧିବ ଡ୍ରେସ୍। ଜ୍ୟେଷ୍ଠ ପୁନେଇରେ ପଢ଼ୁଆଁ ହୁଅନ୍ତି ଯେଉଁମାନେ ବଡ଼, ସେମାନେ ପଢ଼ୁଆଁ ହୁଅନ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆଉ ପଢ଼ୁଆଁ ଅଷ୍ଟମୀରେ। ଆଜି ଯେହେତୁ ଜ୍ୟେଷ୍ଠ ପୁନେଇ, ସେଥିପାଇଁ ଆସିଛି ଆମର ଡ୍ରେସ୍। ଆଉ ମାମୁନି ତାର ଏବେ କ'ଣ ନେଇକି ଆଇଛୁ?
ସାମ୍ପୁ।
ହୁଁ, ଚିରିଗଲାଣି।
ସେ ବାହାର ଯାଇଛି କୋଉଠି।
ସାମ୍ପୁ ହେରିକା ନେଇକି ଆସିଲାଣି। ମୁଣ୍ଡ ଫୁଣ୍ଡ ସଫା କରିବ। ଆଉ ସଫା କରିକି ଆଜି କେଉଁଠି ଯିବୁ?
ଜଗନ୍ନାଥ ମନ୍ଦିର।
ଆମର ଆଜି ଏଠି ଯେଉଁ ଠାକୁରଙ୍କର ରଥଯାତ୍ରା ହେବ, ସ୍ନାନ ଯାତ୍ରା, ଠାକୁର ଟଣା ହେଇକି ଯିବେ ସ୍ନାନ ମଣ୍ଡପକୁ। ଆମ ଏ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ସ୍ନାନ ପୂର୍ଣ୍ଣମୀ ହେବ। ଆମେ ଯିବୁ 4ଟା ବେଳକୁ ସ୍ନାନ ପୂର୍ଣ୍ଣମୀ ଦେଖିବା ପାଇଁ ସେଇ ମନ୍ଦିରକୁ। ଆଉ ମାମୁନ, ମୁଁ ଆଉ ପୁଅ ଆମେ ସମସ୍ତେ ଯିବୁ। ଦୋକାନ ଫୋକାନ ବନ୍ଦ କରିଦେଇକି ଆଉ କିଛି ଟାଇମ୍ ପରେ 2ଟା ବେଳେ ଠାକୁରଙ୍କର ସ୍ନାନ ଯାତ୍ରା ଆରମ୍ଭ ହେବ। ଆଉ ଆମେ ଯିବୁ। ତାହେଲେ ମାମୁନି ତ ଏବେ ଡ୍ରେସ୍ ପଟା ପିନ୍ଧିବ। ନେ, ଏଇଟା ସାଇଡ଼୍ ମରା ହେବ। ମୁଁ ଟିକେ ଯାଉଛି ଟେଲର ମେସିନ୍ରେ ଝିଅର ଡ୍ରେସ୍ଟା ଟିକେ ସାଇଡ଼୍ ମାରିଦେବି। ଏଇଠି ଡ୍ରେସ୍ଟା ନେଇକି ଆସିଛି, ଝିଅର ଟିକେ ମାରିଦେବି ଏବେ ସାଇଡ଼୍ ଟିକେ ଟେଲର ମେସିନ୍ରେ। ଏଇଠି ସିଲେଇ କରୁଛି ମୁଁ। ଡ୍ରେସ୍ଟି ତାର ମାରିଦେବା ଏବେ, ସେ ପିନ୍ଧିବ। ଆଉ ଆଜି ଯେହେତୁ ଜ୍ୟେଷ୍ଠ ପୁନେଇ, ଆଉ ନୂଆ ଡ୍ରେସ୍ଟିଏ ପିନ୍ଧିବ ସେ, ଆଉ ସେଥିପାଇଁ ମୁଁ ଏବେ ତାର ଡ୍ରେସ୍ଟାକୁ ଟିକେ ସାଇଡ଼୍ ମାରିଦେଉଛି।
ରଜ ଅଛି, ଆହୁରି ବି ତାର ଡ୍ରେସ୍ ପଟା ଆସିବ ସବୁ। ଆଉ ଏବେ ଏଇଟା ଟିକେ ଗୋଟେ କିଣିଦେଲି କମ୍ରେ, ସେ ପିନ୍ଧିଦେବ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ। ଏବେ ଡ୍ରେସ୍ଟା ଫିଟିଂ କରିଦେବା। ଫିଟିଂ କଲେ ସେ ପିନ୍ଧିକି ଯିବ ଠାକୁରଙ୍କ ପାଖକୁ। ଆମର ତୁଳସୀ ଏଇଠି ପୂଜା ହେଇଯାଇଛି, ଦେଖୁଥିବେ ଏଇଠି ତୁଳସୀ ପୂଜା ହେଇଯାଇଛି। ଠାକୁର ବି ଆମର ପୂଜା ହେଇଯାଇଛନ୍ତି, ଦେଖୁଥିବେ ଠାକୁର ବି ପୂଜା ହେଇଯାଇଛନ୍ତି, ନୂଆ ବସ୍ତ୍ର ପିନ୍ଧିଛନ୍ତି, କାହିଁକିନା ଜ୍ୟେଷ୍ଠ ପୂର୍ଣ୍ଣମୀ ଆଜି। ଜ୍ୟେଷ୍ଠ ପୂର୍ଣ୍ଣମୀରେ ସବୁ ପିଲା ବି ପଢୁଆ ହେବେ, ଠାକୁର ବି ପଢୁଆ ହେବେ। ଦେଖୁଥିବେ ଏଇଠି ଆମର ଠାକୁର ବି ପଢୁଆ ହେଇଯାଇଛନ୍ତି, ନୂଆ ବସ୍ତ୍ର ଏଇଠି ପିନ୍ଧିଛନ୍ତି, ଠାକୁର ବି ଆମର ପଢୁଆ ହେଇଯାଇଛନ୍ତି। ଆଉ ଝିଅ ଆମର ଡ୍ରେସ୍ ପିନ୍ଧିଲାଣି କି ନାହିଁ ଦେଖିବା ଚାଲନ୍ତୁ। ଆଉ ଏବେ ତ ସେ ଠାକୁର ପାଖକୁ ଯିବ।